ପାହାଡ଼ ଫଟାଇବା ପାଇଁ ଯେଉଁ ଡିନାମାଇଟ୍କୁ ବ୍ୟବହାର କରାଯାଏ, ବର୍ତ୍ତମାନ ସମୟରେ ମାଲଖାନାରେ ଏହି ଡିନାମାଇଟ୍ ଥିବା ଖବର ରହୁଛି। ଡିନାମାଇଟ୍ ବିସ୍ଫୋରଣରେ ଥାନା ଉଡ଼ି ଯାଇଥିବାର ଗୋଟିଏ ଅନୁମାନ କରାଯାଉଛି। ବଳଙ୍ଗାରେ ଯେଉଁ ଘଟଣା ଘଟିଥିଲା, ତେବେ ଗୋଟିଏ ବିଶ୍ୱସ୍ତ ସୂତ୍ରରୁ ଏହି ସୂଚନା ସାମ୍ନାକୁ ଆସୁଛି ଯେ ବଳଙ୍ଗା ଥାନାର ମାଲଖାନାରେ ଥିଲା ଏହି ଡିନାମାଇଟ୍ ବିସ୍ଫୋରକ। ପାହାଡ଼ ଫଟାଇବା ପାଇଁ ଏହି ଡିନାମାଇଟ୍ ବ୍ୟବହାର ହୁଏ, ଯାହା ଶକ୍ତିଶାଳୀ। ଜବତ ଡିନାମାଇଟ୍କୁ ମାଲଖାନାରେ ରଖାଯାଇଥିଲା। ଆମ ପ୍ରତିନିଧି ସୀମାଞ୍ଚଳ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ବଳଙ୍ଗା ଥାନାକୁ ଯେଉଁଭଳି ଭାବେ ଗୋଟିଏ ବିସ୍ଫୋରଣରେ ଉଡ଼ାଇ ଦିଆଯାଇଥିଲା, ବର୍ତ୍ତମାନ ସମୟରେ ମାଲଖାନାରେ ଏହି ଡିନାମାଇଟ୍ ବିସ୍ଫୋରକ ଥିଲା ବୋଲି ଗୋଟିଏ ବିଶ୍ୱସ୍ତ ସୂତ୍ରରୁ ସୂଚନା ଆସୁଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଯୋଉ ଗତକାଲି ଘଟଣାଟି ଯୋଉ ଘଟି ଯାଇଛି ଯୋଉ ବଳଙ୍ଗା ଥାନାରେ, କାହିଁକି ନା ଆମେ ଜାଣିଛେ ପୂର୍ବରୁ ଡେନାମାଇଟ୍ ଦ୍ଵାରା ଯୋଉ ମାଓ ଅଞ୍ଚଳରେ ଥାନା ଉଡେଇ ଦିଅନ୍ତି ଏବଂ ଉପାନ୍ତ ଅଞ୍ଚଳ କଥା, କିନ୍ତୁ କାଲି ବଳଙ୍ଗା ଭଳି ସ୍ଥାନରେ ଥାନାକୁ ଉଡେଇବା ନିହାତି ପକ୍ଷେ କେଉଁଠି ନା କେଉଁଠି ବର୍ତ୍ତମାନ ସୁଦ୍ଧା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାହିଁକି ନା ପୋଲିସର କୌଣସି ସ୍ପଷ୍ଟୀକରଣ ମଧ୍ୟ ବର୍ତ୍ତମାନ ଆସିନି। କେବଳ ଏତିକି ସ୍ପଷ୍ଟୀକରଣ ଆସିଛି ଯେ ଶକ୍ତିଶାଳୀ ବିସ୍ଫୋରକ ଦ୍ରବ୍ୟ ଥିଲା ବୋଲି। ସେ ଶକ୍ତିଶାଳୀ ବିସ୍ଫୋରକ ଦ୍ରବ୍ୟ କଣ ଥିଲା ବୋଲି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ଯାହା ଆମେ ଖବର ପାଉଛେ ଯେ ଗତକାଲି ଯେଉଁଭଳି ଭାବରେ ବିସ୍ଫୋରଣ ହେଲା, ଯୋଉ ପାହାଡ ଫଟେଇବା ପାଇଁ ଯୋଉ ଆବଶ୍ୟକ ପଡେ ଶକ୍ତିଶାଳୀ ବିସ୍ଫୋରକ ଦ୍ରବ୍ୟ ଡେନାମାଇଟ୍ ଭଳି, ତାକୁ ମଧ୍ୟ ସେ ଜାଗାରେ ଥିଲା ଏବଂ ତା ସହିତ ଯୋଉ ବମ୍ ତିଆରି ପାଇଁ ଯୋଉ ବିସ୍ଫୋରକ ଦ୍ରବ୍ୟ ସେଗୁଡିକ ଥିଲା ବୋଲି ଯାହା ବିଶ୍ୱ ସୂତ୍ରରୁ ସୂଚନା ଯାହା ପାଖରେ ହସ୍ତଗତ ହଉଛି। ତେବେ ପରବର୍ତ୍ତୀ ସମୟରେ ସେଗୁଡିକ ସ୍ପଷ୍ଟ ହବ, ପୋଲିସ ସ୍ପଷ୍ଟ କରିବ। କିନ୍ତୁ ଗୋଟେ କଥା ରହୁଛି, କାହିଁକି ବର୍ତ୍ତମାନ ସୁଦ୍ଧା ମଧ୍ୟ ତଦନ୍ତ ରିପୋର୍ଟ ଆସିପାରୁନାହିଁ? ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ହେଲାଣି 2 ଦିନ ଧରିକି ଏତେ ବଡ ଘଟଣା ଘଟିଲାଣି, କାହିଁକି ପୋଲିସ କାହିଁକି ନିଷ୍କ୍ରିୟ ରହିଛି ଏବଂ ତଦନ୍ତ ରିପୋର୍ଟରେ କଣ ଆସୁଛି ତାକୁ ନେଇକି ମଧ୍ୟ ସ୍ଥାନୀୟ ଅଞ୍ଚଳର ସମସ୍ତେ ମଧ୍ୟ ଗୋଟେ କାହିଁକି ନା ସମସ୍ତେ ଅପେକ୍ଷା କରିଛନ୍ତି ରିପୋର୍ଟ କଣ ଆସୁଛି ଏବଂ ପୋଲିସର କଣ ରହୁଛି।
ଗୋଟେ ପ୍ରଶ୍ନ ହେଉଛି ଯେ ଥାନାର ମାଲଖାନାରେ ଡିନାମାଇଟ୍ କେମିତି ଆସିଲା, ସେଠି କିଏ ରଖିଲା?
ନିହାତି ପକ୍ଷେ ଦେଖନ୍ତୁ, ସେ ଗୋଟେ ପ୍ରଶ୍ନ ରହୁଛି, କିଏ କେଉଁ ଥାନା ଅଧିକାରୀଙ୍କ ସମୟରେ ଏଗୁଡିକ ଜବତ କରାଯାଇଥିଲା ଏବଂ ତାକୁ କାହିଁକି ଥାନା ଭିତରେ ରଖାଯାଇଥିଲା, ନିଷ୍କ୍ରିୟ କାହିଁକି କରାଯାଇ ନଥିଲା? କିନ୍ତୁ ଆମେ ଗୋଟେ କଥା କହିବା, ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଯାହା ବିଶ୍ୱ ସୂତ୍ରରୁ ଖବର ମିଳୁଛି ଯେ ଡେନାମାଇଟ୍ ଭଳି ଶକ୍ତି ସମ୍ପନ୍ନ ଯୋଉ ବିସ୍ଫୋରକ ଦ୍ରବ୍ୟ ଗୁଡିକ ରଖାଯାଇଥିଲା, ଯାହା ଫଳରେ କି ଏଭଳି ଭାବରେ ଘଟଣା ଘଟି। କାହିଁକି ନା ସେ ଦୃଶ୍ୟକୁ ଦେଖିଲେ ଯିଏ କେହି ନା କାହିଁକି ଗୋଟେ ବିଶ୍ୱାସ କରିବ ଯେ ଏଭଳି ଭାବରେ ଘଟଣା ଘଟିଗଲା, ଛାତ ଉଡିଯିବା, ସମ୍ପୂର୍ଣ୍ଣ କାଠ ଭୁଶୁଡି ପଡିବା ଏବଂ ମାଲଖାନା। କାହିଁକିନା ଆମେ ଆଉ ଗୋଟେ କଥା କହି ରଖୁଛୁ, ସେ ଥାନା ପରିସରରେ ଦୁଇଟି ମାଲଖାନା ଥିଲା, ଗୋଟେ ନୂଆ ମାଲଖାନା ଥିଲା, ଆଉ ଗୋଟେ ପ୍ରଥମ ମାଲଖାନା ପୁରୁଣା ଥିଲା। ପୁରୁଣାଟି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ଆଉ ଯୋଉ ଦ୍ୱିତୀୟ ମାଲଖାନାଟା ଥିଲା ତାର ଆଂଶିକ ଭାବେ କ୍ଷୟକ୍ଷତି ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଥାନାଟେ ଭୁଶୁଡି ପଡିଛି ଏବଂ ଏଇ ଯୋଉ ଶକ୍ତିଶାଳୀ ବିସ୍ଫୋରଣ ଦ୍ୱାରା। ତେବେ ପ୍ରଶ୍ନ ଉଠୁଛି, କଣ କଣ ତା ଭିତରେ କଣ କଣ ବିସ୍ଫୋରକ ଦ୍ରବ୍ୟ ରଖାଯାଇଥିଲା ଏବଂ କେଉଁ ଥାନା ଅଧିକାରୀ ରଖିଥିଲେ ଏବଂ ତାକୁ କାହିଁକି ଯୋଉ ତାର ଅଛି ପୋଲିସ ଅଛି କେତେ ସମୟ ପୂର୍ବରୁ ତାକୁ ନିଷ୍କ୍ରିୟ କରିବା କଥା, ତାକୁ କାହିଁକି ନିଷ୍କ୍ରିୟ କରାଯାଇ ନଥିଲା, ଯାହା ଫଳରେ କି ଏତେ ବଡ ଘଟଣା ଘଟିଗଲା। ହୁଏତ କାହାର କେହି ମଧ୍ୟ ମୃତାହତ ହେଇନାହାନ୍ତି କିମ୍ବା କେହି ଆହତ ହେଇନାହାନ୍ତି। ସେ ସମୟରେ ଥାନା ପରିସରରେ କେହି ବି ନଥିଲେ। ଯଦି ହୁଏତ କିଛି ଅଘଟଣ ଘଟି ଯାଇଥାନ୍ତା, ଏଥିପାଇଁ ଦାୟୀ କେହି ରହିଥାନ୍ତା। କିନ୍ତୁ ଯେ ସମସ୍ତ ଯଦି ପ୍ରସଙ୍ଗକୁ ଦେଖିବା, ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି, ପୋଲିସ କାହିଁକି ବର୍ତ୍ତମାନ ସୁଦ୍ଧା ତଦନ୍ତ ରିପୋର୍ଟ ଦେଇନାହିଁ ଏବଂ କଣ ରହିଛି ତଦନ୍ତ ରିପୋର୍ଟର ରହସ୍ୟ କଣ ରହିଛି ଏବଂ ଡେନାମାଇଟ୍ ଭଳି ଯୋଉ ଶକ୍ତିଶାଳୀ ବିସ୍ଫୋରକ ଥିଲା ବୋଲି ଯାହା ବିଶ୍ୱାସ ସୂତ୍ର ଖବର ମିଳୁଛି ଏବଂ ସେଗୁଡିକ କଣ ରହିଛି ତାକୁ ମଧ୍ୟ ସ୍ପଷ୍ଟୀକରଣ ରଖିବା ଦରକାର ଅଛି ପୋଲିସ ପ୍ରଶାସନ ପକ୍ଷରୁ। କଣ କଣ ବିସ୍ଫୋରକ ଦ୍ରବ୍ୟ ଥାନା ପରିସରରେ ଥିଲା, କାହିଁକି ରଖାଯାଇଥିଲା, କିଏ ଆଣିକି ଜବତ କରିଥିଲା ଏବଂ କେଉଁଠାରୁ ଜବତ ହେଇଥିଲା ମଧ୍ୟ। ଏ ଗୋଟେ ବଡ ପ୍ରଶ୍ନ ହଉଛି, କେଉଁଠାରୁ ଜବତ ହେଇଥିଲା ଏବଂ କିଏ ଜବତ କରିଥିଲା। ତେବେ ଦେଖାଯାଉ ଘଟଣା ପୋଲିସ ଯାହା ପୋଲିସଙ୍କର କହିବା କଥା ଏବଂ ଅଧିକାରୀଙ୍କର କହିବା କଥା ରହିଲା ଏବଂ ଆଉ ଗୋଟେ ଦିନ 2 ଦିନ ଲାଗିବ ଯୋଉ ତାର ରିପୋର୍ଟ ଆସିବା ପାଇଁ, ତାପରେ ଗୋଟେ ସ୍ପଷ୍ଟ ହେବ। କାହିଁକିନା କାଲି ଷ୍ଟେଟର ଯୋଉ ରାଜ୍ୟର ଫୋରେନ୍ସିକ ଟିମ୍ ମଧ୍ୟ ଆସି ଯାଞ୍ଚ କରିଛନ୍ତି, ଜିଲ୍ଲାର ଫୋରେନ୍ସିକ ଟିମ୍ ଯାଞ୍ଚ କରିଛନ୍ତି, ସାଇଣ୍ଟିଫିକ ଟିମ୍ ମଧ୍ୟ ଯାଞ୍ଚ କରିଛନ୍ତି, ଡଗ୍ ସ୍କ୍ୱାଡ ମଧ୍ୟ ଯାଞ୍ଚ କରିଛନ୍ତି। ସମସ୍ତେ ଯାଞ୍ଚ କରିବା ଭିତରେ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ରିପୋର୍ଟ ଆସିନାହିଁ। କିନ୍ତୁ ଯାହା ଖବର ମିଳୁଛି ଯେ ଶକ୍ତିଶାଳୀ ବିସ୍ଫୋରକ ଦ୍ରବ୍ୟ ତା ଭିତରେ ଥିଲା, ଯାହା ଫଳରେ କି ବିସ୍ଫୋରଣ ଘଟିକି ଥାନାଟି ସମ୍ପୂର୍ଣ୍ଣ ଭାବେ
ବିଶ୍ୱସ୍ତ ସୂତ୍ରରୁ ତ ଏହା ହିଁ ଜଣାପଡୁଛି ଯେ ବର୍ତ୍ତମାନ ସମୟରେ କି ଥାନାର ଯୋଉ ମାଲଖାନାରେ ଏହି ଡିନାମାଇଟ୍ ରହିଥିଲା। କିନ୍ତୁ ଆଉ ଗୋଟିଏ କଥା ସ୍ପଷ୍ଟ ହୋଇପାରୁଛି, ପ୍ରକୃତରେ ଗୋଟେ ଯୋଜନାବଦ୍ଧ ଭାବେ ବଳଙ୍ଗା ଥାନାକୁ ବିସ୍ଫୋରଣ କରି ଉଡ଼ାଇ ଦିଆଯିବାର ଗୋଟିଏ ଯୋଜନା ଥିଲା ନା ଥାନାରେ ଏହି ବିସ୍ଫୋରକ ଯୋଗୁଁ ଏଭଳି ବିସ୍ଫୋରଣ ଘଟିଲା? ଏଇ ଦୁଇଟି କଥାରୁ ଗୋଟିଏ ସ୍ପଷ୍ଟ ଚିତ୍ର କିଛି ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଆମେ ଯଦି ନିହାତି ଚିନ୍ତା କଲେ, ଯଦି ପୋଲିସ ଗୋଟେ ଥାନା ଭିତରେ, ଯେହେତୁ ବଳଙ୍ଗା ଭଳି ଏବଂ ଯେହେତୁ ତେଲାଙ୍ଗ ପିପିଲି ଉପନିର୍ବାଚନ ସମୟରେ ଗୋଟେ ଥାନା ପରିସରରେ କେହି ନ ରହିବା, ଇଏ ଗୋଟେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ଯେହେତୁ ଗୋଟେ ଉପନିର୍ବାଚନ ଚାଲିଛି, ଆମେ ଜାଣିଛେ ସବୁଠି ଚର୍ଚ୍ଚାର ଯୋଉ ନିର୍ବାଚନ ମଣ୍ଡଳୀ ଥାଏ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ, ତା ଭିତରେ ଆମେ ଜାଣିଛେ ଯୋଉ ବଳଙ୍ଗା ଥାନା ରହିଛି ତାର ଅନ୍ତରରେ ପ୍ରାୟତଃ 26ଟି ର ବୁଥ ଆସୁଛି। ସେଇ ସମୟରେ ଯଦି ଥାନାରେ କେହି ନ ରହିବା, ଏମିତି ସାଧାରଣ ଗୋଟେ ପ୍ରଶ୍ନବାଚୀ ହଉଛି। ଥାନାରେ କେହି କେମିତି ଅଧିକାରୀ ରହିଲେନି କିମ୍ବା ଜଣେ କେହି ବି କର୍ମଚାରୀ ନଥିଲେ, ସେଇ ସମୟରେ ଏଭଳି ଭାବରେ ବିସ୍ଫୋରଣ ଘଟିଲା। ନିହାତି ଭାବେ କେଉଁଠି ନା କେଉଁଠି ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ପୋଲିସ ପ୍ରଶାସନ ଉପରକୁ। ଏବଂ ଯେହେତୁ ଆମେ ଜାଣିଛେ 24 ଘଣ୍ଟା ସେବା ଯୋଗାଇଥାଏ ପୋଲିସ, କିନ୍ତୁ ଗତକାଲି ସେଇଦିନ ସେଇ ସମୟରେ ପୋଲିସ ଥାନାରେ ମଧ୍ୟ କେହି ନଥିଲେ, କେବଳ ଜଣେ ସେଣ୍ଟ୍ରି ଥିଲେ, ବାହାରେ ସେ ରହିଥିଲେ ଏବଂ ଯାହାକି ବିସ୍ଫୋରଣ ହେବା ଫଳରେ ସେମାନେ ମଧ୍ୟ ସିଏ ମଧ୍ୟ ଦୌଡ଼ିକି ଆସିଥିଲେ। କିନ୍ତୁ ଗୋଟେ କଥା ଉଠୁଛି, କାହିଁକି ଥାନାରେ କେହି ନଥିଲେ ଏବଂ ବିସ୍ଫୋରକ ଦ୍ରବ୍ୟକୁ କାହିଁକି ତାକୁ ଜବତ କରାଯାଇଥିଲା, ତାକୁ ନିଷ୍କ୍ରିୟ କରାଯାଇନଥିଲା ଏବଂ କେବେଠାରୁ ସେ ବିସ୍ଫୋରକ ଦ୍ରବ୍ୟ ସେଇ ଭିତରେ ଥିଲା ଏବଂ କାହାର କାହିଁକି ଗୋଟେ ଆଢୁଆଳରେ ରହିଥିଲା, କାହିଁକି ଆଢୁଆଳ ତାକୁ ରଖାଯାଇଥିଲା, ତମାମ ପ୍ରସଙ୍ଗ ଉପରେ ପୋଲିସ
ତଦନ୍ତ ପରେ ହିଁ ଗୋଟିଏ କଥା କୁହାଯାଇପାରିବ ଯେ ପ୍ରକୃତ ସତ କଣ ଏ ବିସ୍ଫୋରଣ ପଛରେ ପୋଲିସ ଜାଣିପାରିବ। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ସୂଚନା ପାଇଁ।